ଶାନ୍ତି ଶୃଙ୍ଖଳାର ସହିତ ସରିଲା ଝାରସୁଗୁଡ଼ା ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି 9 ପ୍ରାର୍ଥୀଙ୍କ ଭାଗ୍ୟ। ମୋଟ 79.21% ମତଦାନ ହୋଇଛି। 2019ରେ ଭୋଟିଂ ହାର ଥିଲା 78.92%। ଏବେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ରହିଛି ଇଭିଏମ୍। 43 ଡିଗ୍ରୀ ତାତି ସତ୍ତ୍ୱେ ମତଦାତାଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଚଣ୍ଡ ତାତି ସତ୍ତ୍ୱେ ପ୍ରାୟ 80% ମତଦାନ ହୋଇଛି। ଭୀଷଣ ଖରାକୁ ଖାତିର ନ କରି ଉତ୍ସାହର ସହିତ ମତଦାନ କରିଛନ୍ତି ଝାରସୁଗୁଡ଼ା ଭୋଟର। ପୁରୁଷଙ୍କ ଅପେକ୍ଷା ମହିଳା ଭୋଟରଙ୍କ ମତଦାନ ହାର ଅଧିକ ଅଛି। ବିଜେଡିର ଦୀପାଳି ଦାସ, ବିଜେପିର ଟଙ୍କଧର ତ୍ରିପାଠୀ, କଂଗ୍ରେସର ତରୁଣ ପାଣ୍ଡେଙ୍କ ସମେତ 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର 2,21,000ରୁ ଅଧିକ ମତଦାତା। ଆସନ୍ତା 13 ତାରିଖରେ ଖୋଲିବ ଇଭିଏମ୍ ପେଡ଼ି। ଭୋଟ ଗଣତି ପରେ ଜଣାପଡ଼ିବ କାହା ସପକ୍ଷରେ ରାୟ ଦେଇଛନ୍ତି ଜନତା ଜନାର୍ଦ୍ଦନ। ଝାରସୁଗୁଡ଼ା ବାଜି କିଏ ମାରିବ, 13 ତାରିଖକୁ ଅପେକ୍ଷା ରହିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏଭଳି ଏକ ନିର୍ବାଚନ ହେଲା ଯାହା ଅନ୍ତତଃ ପକ୍ଷେ ଏତେ ଖରା ଭିତରେ ଆଶା କରାଯାଉନଥିଲା। ଯେତେ ଝାରସୁଗୁଡ଼ାରେ କାଲି ତାତି ଥିଲା, ଆଶା କରାଯାଉଥିଲା ମତଦାତାଙ୍କ ସଂଖ୍ୟା କମିଯିବ, କିନ୍ତୁ ଆମେ ଦେଖିବାକୁ ପାଇଥିଲେ ପ୍ରବଳ ଉତ୍ସାହ ଭୋଟରମାନଙ୍କ ଭିତରେ ନିର୍ବାଚନ ନେଇ।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଖରା ଥିଲା, ଖରାର ତାତି ଥିଲା, ପ୍ରବଳ ଖରା ସତ୍ତ୍ୱେ ପ୍ରାୟ 79.21% ହେବା କଥା। ବହୁତ ନିହାତି ଭାବରେ ଯେଉଁଭଳି ଭାବରେ ଖରା ଥିଲା, ବ୍ୟବସ୍ଥା ମଧ୍ୟ ସେଇଭଳି ଭାବରେ ରହିଥିଲା। ବ୍ୟବସ୍ଥା କରାଯାଇଥିଲା, କାହାକୁ ରସନା ପାଣିର ବ୍ୟବସ୍ଥା କରାଯାଇଥିଲା, ପାଣି ବ୍ୟବସ୍ଥା କରାଯାଇଥିଲା, ପାଣି ସିଞ୍ଚନ କରାଯାଉଥିଲା। ତେବେ ଏତିକି ଖରା ସତ୍ତ୍ୱେ ବି ଭିଡ଼ ଦେଖିବାକୁ ମିଳିଥିଲା। ଗତକାଲି ମଧ୍ୟ ଆମେ ଦେଖେଇଥିଲୁ, ସକାଳୁ ସକାଳୁ ମଧ୍ୟ ଭିଡ଼ ଲାଗିଥିଲା। ସମସ୍ତ ଯେଉଁ ବୁଥ୍ ରହିଛି, ସବୁ ବୁଥରେ ଭିଡ଼ ଦେଖିବାକୁ ମିଳିଥିଲା। ସେଇ ସମସ୍ତେ ଭାବୁଥିଲେ କି ଯେଉଁ ସମୟରେ ସକାଳ 9ଟା ପର୍ଯ୍ୟନ୍ତ 9.10% ହେଇଥିଲା ପାଖାପାଖି। ତେବେ ଦେଖିବାକୁ ଗଲେ 11ଟା ପର୍ଯ୍ୟନ୍ତ ମଧ୍ୟ 20% ହେଇଥିଲା। ତେବେ ଯଦି ସନ୍ଧ୍ୟା ସମୟରେ 4ଟାରୁ 6ଟା ଭିତରେ ଯେତେବେଳେ ତାପରେ ଖରାର ଦାଉ ଟିକେ କମିଲା, ତା ପରେ ପରେ ଲୋକଙ୍କ ଭିଡ଼ ମଧ୍ୟ ଜମିଲା। ତେବେ ଲୋକ ଆସିଲେ, ନିଜ ମତ ସାବ୍ୟସ୍ତ କଲେ। 2,21,719 ଜଣ ଭୋଟର ରହିଥିଲେ ଏବଂ ସେତିକ ମଧ୍ୟରୁ 79.21% ଭୋଟିଂ ହୋଇଛି। ତେବେ ଏତିକି 9 ଜଣଙ୍କ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି।
ସନ୍ତୋଷ, ମତଦାନ ପ୍ରକ୍ରିୟାକୁ ନେଇକି ଭୋଟରଙ୍କ ଭିତରେ ଯେତେ ଉତ୍ସାହ ଥିଲା, ରେଜଲ୍ଟ କ'ଣ ହେବ ତାହା ଜାଣିବା ପାଇଁ ସେମାନେ କେତେ ବ୍ୟଗ୍ର?
ଦେଖନ୍ତୁ, ରିଜଲ୍ଟ ଜାଣିବା ପାଇଁ ପ୍ରାର୍ଥୀ ନୁହନ୍ତି, ଯେଉଁମାନେ ଭୋଟିଂ ଦେଇଛନ୍ତି ଭୋଟର, ସେମାନେ ମଧ୍ୟ ରିଜଲ୍ଟ ଜାଣିବା ପାଇଁ ଉତ୍ସୁକ ଅଛନ୍ତି। ଗତକାଲି ଯେଉଁ ସମୟରେ ଭୋଟିଂ ହେଲା, ଭୋଟିଂ ପରେ ପରେ ତାପରେ ଷ୍ଟ୍ରଙ୍ଗ ରୁମ୍କୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥାରେ ନିଆଗଲା। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଠାରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଆସନ୍ତା 13 ତାରିଖ ଦିନ ତାହା ଖୋଲାଯିବ ଏବଂ କିଏ କାହା ସପକ୍ଷରେ ଭୋଟ ଦେଇଛନ୍ତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଭୋଟର, ତାହା 13 ତାରିଖରେ ଜଣାପଡ଼ିବ। ତେବେ ଏବେ ମଧ୍ୟ କଡ଼ା ସୁରକ୍ଷା ବଳୟରେ ରହିଛି ଯେଉଁ ଇଭିଏମ୍, ସମସ୍ତ ସବୁ ଇଭିଏମ୍।
13 ତାରିଖରେ ଇଭିଏମ୍ ପେଡ଼ି ଖୋଲିବ, ଯାହା ଉପରେ ସମସ୍ତଙ୍କ ନଜର ରହୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।